ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରାଯାଇପାରିବ। ଏନେଇ କୌଣସି ବନ୍ଦ ନାହିଁ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। ତେବେ ମହାମାରୀ ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଉକ୍ତ 8ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କର କ୍ଲାସ୍ ହୋଇପାରୁନାହିଁ ଏବଂ ଏସବୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାକୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ନକରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବାକୁ ନିଷ୍ପତ୍ତି ନିଆଯାଉଛି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ ସୂଚନା ଦେଇ କହିଛନ୍ତି। ନମ୍ବର 2, ହୋଲି ପାଇଁ ଖୁସି ଖବର, କମିଲା ପେଟ୍ରୋଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର ଗତକାଲି ତୁଳନାରେ ହ୍ରାସ ପାଇଛି। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 29 ପଇସା କମି 91 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 28 ପଇସା କମି 88 ଟଙ୍କା 38 ପଇସା ହୋଇଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଆପଣଙ୍କ ନିଜ ମୋବାଇଲରେ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ଆପଣ SMS ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ନମ୍ବର 3, ଆସିଲା ସମସ୍ତ ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ପ୍ରସିଦ୍ଧ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ଏପ୍ରିଲ 1ରୁ ଆରମ୍ଭ ହେବ। ତେବେ ତୀର୍ଥଯାତ୍ରୀମାନଙ୍କ ଉଭୟ ବଲତାଲ ଏବଂ ଚନ୍ଦନବାଡ଼ି ପଥ ଦେଇ ଯାତ୍ରା କରିପାରିବେ। ତେବେ ସମଗ୍ର ଦେଶରେ ଏଥି ନିମନ୍ତେ ନିର୍ଦ୍ଧାରିତ ବ୍ୟାଙ୍କ ଶାଖାଗୁଡ଼ିକରେ ପଞ୍ଜୀକରଣ କରାଯିବ। ତେବେ ପଞ୍ଜୀକରଣ ସମ୍ବନ୍ଧିତ ସମସ୍ତ ତଥ୍ୟ ଶ୍ରୀ ଅମରନାଥ ଯାତ୍ରୀ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଗତ 15 ତାରିଖ ପରଠାରୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ତୀର୍ଥଯାତ୍ରୀମାନେ ଡାକ୍ତରଙ୍କଠାରୁ ଆଣିଥିବା ମହାମାରୀ ସାର୍ଟିଫିକେଟ୍ ଗୁଡ଼ିକୁ ବ୍ୟାଙ୍କ ଶାଖାଗୁଡ଼ିକରେ ଗ୍ରହଣ କରାଯିବ ଏବଂ ଚଳିତ ବର୍ଷ 56 ଦିନର ତୀର୍ଥଯାତ୍ରା ଜୁନ୍ 28 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 22 ତାରିଖରେ ରକ୍ଷାବନ୍ଧନ ଦିନ ଶେଷ ହେବ। ତେବେ 13 ବର୍ଷରୁ କମ୍ ବୟସ ଏବଂ 75 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନଙ୍କୁ ତୀର୍ଥଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ। ନମ୍ବର 4, ଆସିଲା ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ବହୁତ ବଡ଼ ଖବର। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମହାମାରୀ ହୋଇନି, ଯାହା ହେଉଛି ଘରୋଇ ଶିକ୍ଷାନୁଷ୍ଠାନରେ ହେଉଛି। ତେଣୁ ନବମ ଏବଂ ଏକାଦଶ କ୍ଲାସ୍ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏନେଇ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା 30 ତାରିଖରେ ସେମାନଙ୍କ ଅଭ୍ୟାସ ପରୀକ୍ଷା ଅଛି ଏବଂ ରାଜ୍ୟ ସରକାର ସମସ୍ତ SOP ମାନି କ୍ଲାସ୍ ଚଳାଇଛନ୍ତି, ତେଣୁ ସ୍କୁଲ ବନ୍ଦ ହେବ ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଶିକ୍ଷାନୁଷ୍ଠାନରେ ମହାମାରୀ ପଶି ରାଜ୍ୟ ସରକାରଙ୍କ ନିଦ ହଜିଯାଇଛି। ତେବେ ଗତକାଲି ରାଜ୍ୟର 3ଟି ଶିକ୍ଷାନୁଷ୍ଠାନରୁ ପୁଣି 30ରୁ ଅଧିକ ଆକ୍ରାନ୍ତ ବାହାରିଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ନମ୍ବର 5, ଏହି ତିନୋଟି ନଦୀକୁ ମିଶାଇ ନିର୍ମାଣ ହେବ ନୂଆ ବ୍ୟାରେଜ୍। ଖୁବ୍ ଶୀଘ୍ର କଟକରେ ପୁରୀଘାଟଠାରେ କାଠଯୋଡ଼ି ଏବଂ କୁଆଖାଇ ନଦୀକୁ ମିଶାଇ ଗୋଟିଏ ନୂଆ ବ୍ୟାରେଜ୍ ନିର୍ମାଣ ହେବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ତେବେ ଏନେଇ କଟକ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଏହି ବ୍ୟାରେଜ୍ ଦ୍ୱାରା 4ଟି ଜିଲ୍ଲାର ଚାଷ ଜମିକୁ ଜଳସେଚନ ସହ ମାଛ ଚାଷ କରିବା ସୁଯୋଗ ମିଳିବ ବୋଲି କହିଛନ୍ତି। ତେବେ କାଠଯୋଡ଼ି ଏବଂ ମହାନଦୀ କଟକ ସହରର ଲାଇଫଲାଇନ୍ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେବେ ଗୋଟିଏ ପଟେ ମହାନଦୀ ଉପରେ ବ୍ୟାରେଜ୍ ନିର୍ମାଣ କରାଯାଇ ଜଳକୁ ସଂରକ୍ଷଣ କରାଯାଇଥିବା ବେଳେ ତାହାର ମୁଖ୍ୟ ଶାଖା ନଦୀ କାଠଯୋଡ଼ିକୁ ଜଳରୁ ସଂରକ୍ଷଣ ନ କରାଯିବା ଯୋଗୁଁ ବନ୍ୟା ଜଳ ସିଧା ବଙ୍ଗୋପସାଗରରେ ମିଶିଯାଉଛି ଏବଂ ଦୁଇ ଶାଖା ନଦୀ ଦେବୀ ଏବଂ ପ୍ରାଚୀ ନଦୀ ଦ୍ୱାରା ସମସ୍ତ ଜଳରାଶି କଟକ, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧାରେ ପ୍ରବାହିତ ହୋଇଥାଏ। ନମ୍ବର 6, ଆଗାମୀ 24 ଘଣ୍ଟା ମଧ୍ୟରେ ଦୁଇ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସମ୍ଭାବନା। ଆଜି ଦିନ 10ଟାରୁ ଆସନ୍ତାକାଲି ସକାଳ 8ଟା 30 ମଧ୍ୟରେ ରାଜ୍ୟର ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ସହ ପବନର କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା ଅନୁସାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ଓ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର, ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପାଇଁ ହଳଦିଆ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ଏହି ରାଜ୍ୟରେ ପୁଣି ଲାଗୁ ହେବ ଲକଡାଉନ୍। ମହାରାଷ୍ଟ୍ର ମହାମାରୀ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ପୁଣି ଥରେ ଲକଡାଉନ୍ ଭଳି ସ୍ଥିତି ଘୋଷଣା ହୋଇପାରେ ଏବଂ ମହାମାରୀକୁ ନେଇ ବସିଥିବା ବୈଠକରେ ଏଭଳି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏଥିପ୍ରତି ସମସ୍ତ ଅଧିକାରୀଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଖବର ଅନୁଯାୟୀ, ରବିବାର ଦିନ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ଲୋକମାନେ ମହାମାରୀ କଟକଣାକୁ ଠିକ୍ ଭାବେ ପାଳନ କରୁନାହାନ୍ତି, ଯାହାଦ୍ୱାରା ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ରାଜ୍ୟର ପୁଣି ଥରେ ଲକଡାଉନ୍ ଭଳି କଟକଣା ଜାରି କରିବାକୁ ପଡ଼ିବ ବୋଲି ବୈଠକରେ ଆଲୋଚନା ହୋଇଛି। ନମ୍ବର 8, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଅପ୍ରେଲ 1ରୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅତ୍ୟଧିକ ଜିଲ୍ଲା ଆହୁରି ତାତିବ। ଏହାକୁ ନଜର ରଖି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ 6 ଜିଲ୍ଲା ପାଇଁ ହିଟ୍ୱେଭ୍ ଜାରି ହୋଇଛି। ତେବେ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବା ପାଇଁ 6 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ଅପରପକ୍ଷେ ଆଜି ଓ ଆସନ୍ତାକାଲି କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, 30 ଲକ୍ଷ ପରିବାରଙ୍କୁ ମାସିକ 3000 ଟଙ୍କା ପ୍ରଦାନ। ଆସାମରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏନେଇ ଭାଜପା ପକ୍ଷରୁ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି। ତେବେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ପ୍ରମୁଖଙ୍କ ଉପସ୍ଥିତିରେ ଇସ୍ତାହାର ଘୋଷଣା କରାଯାଇଛି। ତେବେ ଇସ୍ତାହାରରେ ଭାଜପାର 10 ସଂକଳ୍ପକୁ ସ୍ଥାନ ଦେଇଛି। ସେଥିମଧ୍ୟରୁ ରାଜ୍ୟରେ ଉପଯୁକ୍ତ ଏନ୍ଏସି ଲାଗୁ, ଅରୁଣୋଦୟ ଯୋଜନା ଅନ୍ତର୍ଗତ 30 ଲକ୍ଷ ପରିବାରକୁ ମାସିକ 3000 ଟଙ୍କାର ସହାୟତା ଦେବାକୁ ସେ ଘୋଷଣା କରିଛନ୍ତି ଏବଂ ବ୍ରହ୍ମପୁରରେ ଜଳଭଣ୍ଡାର ନିର୍ମାଣ ଆଦି ରହିଛି। ତେବେ ନଡ୍ଡା ରାଜ୍ୟରେ ଗତ 5 ବର୍ଷରେ ଭାଜପା ସରକାରଙ୍କ ସଫଳତାର ହିସାବ ଦେଇ ଚଳିତ ଥର ଦଳକୁ ବିଜୟ କରାଯିବା ଲାଗି ବିପୁଳ ସଂଖ୍ୟାରେ ମତଦାନ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 10, ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ କ୍ରେଡିଟ୍ କାର୍ଡ, କହିଲେ ରାଜ୍ୟ ସରକାର। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏଥିରେ ସେ ଛାତ୍ରଛାତ୍ରୀଙ୍କୁ କ୍ରେଡିଟ୍ କାର୍ଡ, ବିଧବାଙ୍କୁ ଭତ୍ତା ଏବଂ ତିଲି ତାମ୍ବୁଲ ଏବଂ ସାହା ସମୃଦ୍ଧିକୁ ଓବିସି ମାନ୍ୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାର୍ଷିକ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି କୃଷକଙ୍କୁ ଏକର ଜମି ପିଛା 10,000 ଟଙ୍କା ଯୋଗାଇ ଦିଆଯିବା ସହିତ ଅଧିକ 25 ଲକ୍ଷ ଘର ନିର୍ମାଣ କରାଯିବ ବୋଲି ମମତା କହିଛନ୍ତି। ତେବେ ପୂର୍ବରୁ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରୁଥିବାରୁ କ୍ଷମତାକୁ ଆସିଲେ ଏହିସବୁ ଶତ ପ୍ରତିଶତ ପୂରଣ କରାଯିବ ବୋଲି ମମତା କହିଛନ୍ତି। ନମ୍ବର 11, ଆସିଲା ମା ତାରାତାରିଣୀ ମନ୍ଦିରକୁ ନେଇ ବହୁତ ବଡ଼ ଖବର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଯାତ୍ରା ଆଜିଠାରୁ ଆରମ୍ଭ ହେବ। ତେବେ ଯାତ୍ରା ମାସେ ପର୍ଯ୍ୟନ୍ତ ପାରମ୍ପରିକ ରୀତିନୀତି ଅନୁସାରେ ଚଲିବ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗେ। ତେବେ ଏଥିରେ ବରିଷ୍ଠ ନାଗରିକ ଏବଂ ଶିଶୁଙ୍କୁ ଯାତ୍ରାକୁ ନ ଆସିବାକୁ ଜିଲ୍ଲାପାଳ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ତେବେ ଘରେ ରହି ସୁରକ୍ଷିତ ରୁହନ୍ତୁ ବୋଲି ଜିଲ୍ଲାପାଳ ଲୋକଙ୍କୁ ଅବଗତ କରାଇଛନ୍ତି। ନମ୍ବର 12, ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ହେଲା ଘୋଷଣା। ଉତ୍ତରପ୍ରଦେଶରେ ନିର୍ବାଚନ ଆୟୋଗ ଶୁକ୍ରବାର ଦିନ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ତେବେ ଉତ୍ତରପ୍ରଦେଶର 75ଟି ଜିଲ୍ଲାରେ ଚାରିଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଆୟୋଜିତ ହେବ। ତେବେ ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 15ରେ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 19ରେ, ତୃତୀୟ ପର୍ଯ୍ୟାୟ ଏପ୍ରିଲ 26ରେ ଏବଂ ଚତୁର୍ଥ ପର୍ଯ୍ୟାୟ ଅପ୍ରିଲ 29 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ହୋଇପାରେ ଭାରତ ପାକିସ୍ତାନ ଟି-20 ମ୍ୟାଚ୍। ସୀମାରେ ଅସ୍ତ୍ରବିରତି ଲାଗି ସହମତି ହେବା ପରେ ଚଳିତ ବର୍ଷ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଟି-20 ଶୃଙ୍ଖଳା ଖେଳାଯିବାର ଆଶା ସୃଷ୍ଟି କରିଛି। ଏଭଳି ଆଲୋଚନା ବି ପାକିସ୍ତାନ ଗଣମାଧ୍ୟମରେ ଗତ କିଛି ଦିନ ହେବ ଆରମ୍ଭ ହୋଇଯାଇଛି। ତେବେ ଏହି ଶୃଙ୍ଖଳା ଯଦି ସମ୍ଭବ ହୁଏ, ତାହେଲେ ବିଶ୍ୱ କ୍ରିକେଟର ଏହି ଦୁଇ ଲୋକପ୍ରିୟ ଦଳ 8 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ଦ୍ୱିପାକ୍ଷିକ କ୍ରିକେଟ ଶୃଙ୍ଖଳା ଖେଳିବେ। ନମ୍ବର 13, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇଛନ୍ତି କିମ୍ବା 53 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ପୁଣି ଆର୍ଥିକ ସହାୟତା ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁ ଆଗରୁ 5000 ଟଙ୍କା ଲେଖାଏଁ ମିଳୁଥିଲା, ଏବେ ଆପଣଙ୍କୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏବଂ ଏହି କାଳିଆ ଯୋଜନାକୁ ଏବେ ମଧ୍ୟ ଯେଉଁମାନେ ଏବେ ଭୂମିହୀନ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଏବେ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି ଏବଂ ଯେଉଁମାନେ ଏବେ ଭାଗ ଚାଷୀ ଲିଷ୍ଟରେ ଅଛନ୍ତି କିମ୍ବା ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ କେତେକ ହିତାଧିକାରୀଙ୍କୁ ମିଳିସାରିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଯେ 53 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି, ଏବେ ସମସ୍ତଙ୍କୁ ଧୀରେ ଧୀରେ ଏହି ଆର୍ଥିକ ସହାୟତା ବାବଦକୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ। ନମ୍ବର 14, ଆଜିଠାରୁ ଜମ୍ମୁ କାଶ୍ମୀର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆରମ୍ଭ ହେବ ରାତ୍ରିକାଳୀନ ବିମାନ ସେବା। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜିଠାରୁ ରାତ୍ରିକାଳୀନ ବିମାନ ସେବା ଆରମ୍ଭ ହେବ। ତେବେ ଏନେଇ ବେସାମରିକ ବିମାନ ଚଳାଚଳ ନିୟନ୍ତ୍ରଣ ମହାନିର୍ଦ୍ଦେଶକ DGCA ରାତ୍ରିକାଳୀନ ବିମାନ ସେବା ଆରମ୍ଭ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଶ୍ରୀନଗରରେ ଥିବା ଭାରତୀୟ ବିମାନ ସେବା ପ୍ରାଧିକରଣର ନିର୍ଦ୍ଦେଶକ ସନ୍ତୋଷ ଧୋକେ କହିଛନ୍ତି ଯେ ଆଜିଠାରୁ ଶ୍ରୀନଗରରେ ବିମାନ ବନ୍ଦରରୁ ରାତ୍ରିକାଳୀନ ବିମାନ ସେବା ଆରମ୍ଭ ହେବ। ତେବେ ଶ୍ରୀନଗର ବିମାନ ବନ୍ଦରରୁ ଗୋ ଏୟାର ଏବଂ ଇଣ୍ଡିଗୋ ପକ୍ଷରୁ ପରୀକ୍ଷାମୂଳକ ଭାବେ ରାତ୍ରିକାଳୀନ ବିମାନ ସେବାର ଅଭ୍ୟାସ କରାଯାଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଋତୁରେ ଅଧିକ ବିମାନ ଚଳାଚଳ ଆରମ୍ଭ କରାଯାଇଛି। ନମ୍ବର 15, ଦେଶରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା। ଦେଶରେ ମହାମାରୀ ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ତେବେ ଦୈନିକ ବହୁ ସଂଖ୍ୟାରେ ମହାମାରୀ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 68,020 ଜଣ ମହାମାରୀ ସଂକ୍ରମିତ ହୋଇଥିବା ବେଳେ 291 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 1,20,39,644କୁ ପହଞ୍ଚିଛି ଏବଂ ଏମାନଙ୍କ ମଧ୍ୟରୁ 1,13,55,993 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଦେଶରେ ଆକ୍ଟିଭ୍ କେସ୍ ରହିଛନ୍ତି 5,21,808 ରହିଛି। ତେବେ ସେହିପରି ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଏବେ 1,61,843କୁ ବୃଦ୍ଧି ପାଇଛି। ନମ୍ବର 16, ରାଜ୍ୟରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରୁ ଗତ 24 ଘଣ୍ଟା ମଧ୍ୟରେ ପୁଣି 208 ଜଣ ନୂଆ ମହାମାରୀ ଚିହ୍ନଟ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦୈନିକ ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ 112 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 86 ଜଣ ଲୋକାଲ କେସ୍ ରହିଛନ୍ତି। ତେବେ ସେହିପରି ମହାମାରୀରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ବୟସ 35 ବର୍ଷ ବୋଲି ଜଣାପଡ଼ିଛି ଏବଂ ସେ କଳାହାଣ୍ଡି ଜିଲ୍ଲାର ହୋଇଥିବା ବେଳେ ଡାଇବେଟିସ୍ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। ତେବେ ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ମୋଟ ଏବେ ସୁସ୍ଥ ସଂଖ୍ୟା 3,36,691କୁ ବୃଦ୍ଧି ପାଇଛି ଏବଂ ମୋଟ ଏବେ ରାଜ୍ୟରେ ସଂକ୍ରମିତ ସଂଖ୍ୟା 3,40,402ରେ ପହଞ୍ଚିଛି ଏବଂ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ଅଛନ୍ତି 1737 ଜଣ। ନମ୍ବର 17, ଆସିଲା ଯୋଡ଼ା ମୁଣ୍ଡ ଜଗାକୁ ନେଇ ବହୁତ ବଡ଼ ଖବର। କିସ୍ରେ ପଢ଼ିବେ ଜଗା। ନିକଟରେ ଏକ କଟକ ବଡ଼ ମେଡ଼ିକାଲରୁ ସ୍ଥାନାନ୍ତରିତ ହୋଇ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଜଗା। ତେବେ କନ୍ଧମାଳ ସାଂସଦ ତଥା କିଟ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଜଗାର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଏହା ସହ ଜଗା ଏବଂ ତାର ବାପାଙ୍କୁ ସାକ୍ଷାତ କରି ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ତେବେ ଜଗାର ଆଶୁ ଆରୋଗ୍ୟ କାମନା କରିଥିବା ସହ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ଜଗା ଭଲ ହୋଇଯିବା ପରେ ସେ ଭୁବନେଶ୍ୱର କିସ୍ରେ ବିନା ଦେୟରେ ପଢ଼ିବେ ବୋଲି ଡାକ୍ତର ସାମନ୍ତ ଜଗାଙ୍କ ବାପାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 18, ଆସିଲା ମୋବାଇଲ ଏସ୍ଏମ୍ଏସ୍କୁ ନେଇ ବହୁତ ବଡ଼ ଖବର। ଦୂରସଞ୍ଚାର ନିୟାମକ ଟ୍ରାଇ ଏସ୍ଏମ୍ଏସ୍ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ଥରକେ ଏକରୁ ଅଧିକ ଲୋକଙ୍କ ପାଖକୁ ପଠାଯାଇ ପାରୁଥିବା ଏସ୍ଏମ୍ଏସ୍ ଅର୍ଥାତ୍ ବ୍ଲକ୍ ମେସେଜ ସମ୍ବନ୍ଧିତ ରହୁଥିବା ନିୟମକୁ ପରିବର୍ତ୍ତନ କରିବା ପାଇଁ ଟ୍ରାଇ ପ୍ରମୁଖ ମନ୍ତ୍ରଣାଳୟକୁ ଚିଠି ଲେଖିଛି। ତେବେ ବ୍ୟବହାରକାରୀଙ୍କ ପାଇଁ ଏହି ବ୍ୟବସ୍ଥା ଆହୁରି ସୁଗମ କରିବାକୁ ଟ୍ରାଇ ଏଥିରେ ଜଣାଇଛି। ତେବେ ଏହି ପତ୍ରରେ ନିୟମର ସମ୍ବନ୍ଧରେ ବିସ୍ତୃତ ରୂପେ ଜଣାଯାଇଛି। ଏଥିସହିତ ଏହି ଅଧୀନରେ ଆସୁଥିବା ଅନୁଷ୍ଠାନ ଏବଂ ସଂଗଠନ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଟ୍ରାଇ କହିଛି। ନମ୍ବର 19, ହୋଲି ପରେ କୃଷକଙ୍କୁ ଶୀଘ୍ର ମିଳିପାରେ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ 6000 ଟଙ୍କାରୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରନ୍ତି। ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ଅଷ୍ଟମ କିସ୍ତି ହୋଲି ପରେ ମିଳିବାକୁ ଯାଉଛି, ଯାହାକି ସମସ୍ତ କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯଦି ଆପଣ ବି ଏହି ଯୋଜନାରେ ଲାଭ ପାଇବା ପାଇଁ ପଞ୍ଜୀକୃତ କରିଛନ୍ତି ଏବଂ ଜାଣିବାକୁ ଯାଉଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ ନାଁ ଅଛି କି ନାହିଁ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଆପଣ ଏହି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯେ ଆପଣ ଏଥିରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ ମଧ୍ୟ ଚେକ୍ କରିପାରିବେ, ଯାହାକି www.pmkisan.gov.inରେ ଉପଲବ୍ଧ ରହିଛି।